ପୁଣି ମଝି ଆକାଶରେ ଆତଙ୍କ। ଆଜି ଆଉ ଏକ ବିମାନକୁ ମିଳିଛି ବୋମା ଧମକ। ଫ୍ରାଙ୍କଫର୍ଟ ମୁମ୍ବାଇ ଭିସ୍ତାରା ବିମାନକୁ ମିଳିଥିଲା ବୋମା ଧମକ। ଅନଲାଇନରେ ଧମକ ମିଳିଥିଲା। ତେବେ ସୁରକ୍ଷା ଯାଞ୍ଚ ପରେ ଏହା ଗୁଜବ ବୋଲି ଜଣାପଡ଼ିଥିଲା। ଗତ 4 ଦିନ ମଧ୍ୟରେ ଏହା 13ତମ ଘଟଣା। ତେବେ ବୋମା ଗୁଜବ କାରଣରୁ ଭୁବନେଶ୍ୱରକୁ ବିମାନ ସେବା ପ୍ରଭାବିତ ହୋଇନଥିବା କହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। କୌଣସି ବିମାନର ଯିବା ଆସିବାରେ ବିଳମ୍ବ ହୋଇନି। ହୋକ୍ସ କଲ୍ ବା ବମ୍ ଥ୍ରେଟ୍ କଲ୍ ପାଇଁ ପଞ୍ଜୀକୃତ ବିମାନ ବନ୍ଦରଗୁଡ଼ିକରେ ଏକ ବମ୍ ଥ୍ରେଟ୍ କଣ୍ଟିନଜେନ୍ସି ପ୍ଲାନ୍ ରହିଛି। ଏହା ବିସିଏ ବା ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ଅନୁମୋଦନ ଦେଇଥାଏ। ଧମକପୂର୍ଣ୍ଣ କଲ୍ର ସତ୍ୟତା ଥାଉ କି ନଥାଉ, କଲ୍ ଆସିଲେ ସତର୍କତା ଅବଲମ୍ବନ କରାଯାଏ ବୋଲି କହିଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ।
ଲୋକ ଯେମିତି ପବ୍ଲିକଲି ମେଲ୍ କରିବା, ସୋସିଆଲ ମିଡ଼ିଆରେ ଟେଲିଫୋନ୍ କରିବା, ଫେକ୍ କଲ୍ କରିବା, ଏସବୁ ଲୋକଙ୍କର ସେଇଟା ହେଉଛି ଲ ଏନଫୋର୍ସମେଣ୍ଟର କାମ। ଲ ଏନଫୋର୍ସମେଣ୍ଟ ଏଜେନ୍ସି ତାଙ୍କୁ ଚେକ୍ କରିବେ। କିନ୍ତୁ ଆମର ଗୋଟେ ସବୁ ଯେତେ ଲାଇସେନ୍ସଡ ଏୟାରପୋର୍ଟ ଅଛି, ତାଙ୍କର ବମ୍ ଥ୍ରେଟ୍ କଣ୍ଟିଜେନ୍ସି ପ୍ରୋସିଜିଅର ସବୁ ବନା ହେଇଛି। That document prepared, approved by Bureau of Civil Aviation Security. ସେଇଟା ଯେତେବେଳେ ଆମର ଏନି କଲ୍, ଏନି ମେସେଜ ଆମକୁ ମିଳେ, ଆମର ସେଇ ଯେଉଁ ଗୋଟେ ବମ୍ ଥ୍ରେଟ୍ ଆସେସମେଣ୍ଟ କମିଟି ଅଛି, ସେଇଟାକୁ ଆମ ସେଇଟା କନଭିନ୍ କରାହେଇକିରି ତାର ପ୍ରୋସିଜିଅର ଆମେ ଫଲୋ କରୁ। ସେ ପ୍ରୋସିଜିଅରରେ ଯେମିତି ଆମକୁ ଡିଟେଲ୍ସ ଲେଖା ହେଇଛି, ସେ ପ୍ରୋସିଜିଅରରେ ସେଥିରେ କ'ଣ ହୁଏ, ଲୋକଙ୍କୁ ଇନକନଭିନିଏନ୍ସ ତ ହେବ, କାରଣ ଡିଲେ ହେବ। ସବୁ ଲୋକଙ୍କୁ ଫ୍ରିସ୍କିଂ ଅଲଗାରେ କରାହେବ, କାର୍ଗୋ ପୁଣି ଚେକ୍ କରାହେବ। ସେଥିପାଇଁ ଡିଲେ ହୁଏ, ଇନକନଭିନିଏନ୍ସ ହୁଏ ପ୍ୟାସେଞ୍ଜର୍ସକୁ। କିନ୍ତୁ ଆମର ପ୍ରୋସିଜିଅର ଅଛି, କଣ୍ଟିଜେନ୍ସି ପ୍ଲାନ୍ ଅଛି, ଯେଉଁଥିପାଇଁ ଆମେ ପ୍ରିପେୟାର୍ଡ ଆଉ ଆମେ ସେଇ ପ୍ରୋସିଜିଅର ଫଲୋ କରୁ ରିଲିଜିୟସଲି। ନାଇଁ, ଆମର କଣ୍ଟିଜେନ୍ସି ପ୍ରୋସିଜିଅର ସେଟା ଅଛି। ସେ ଡିଟେଲ୍ସ ଆମେ ସମସ୍ତଙ୍କ ପାଖେ କହିନା, କିନ୍ତୁ କଣ୍ଟିଜେନ୍ସି ପ୍ରୋସିଜିଅର ଅଛି ଯେଉଁଟା secured and approved by Bureau of Civil Aviation Security, and ସେମାନେ ବି ତା ଦେହରେ ପାର୍ଟିସିପେଟ୍ କରନ୍ତି।